ହରି ଓମ୍। ଝମ୍ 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 ଝମ୍ପ ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କାରି ଘୋରା, ନ୍ୟନ୍ୟନ୍ୟନ୍ ନାରସିଂହୀ ନରହର ସ୍ୱରୂପା ନିନ୍ଦନିୟା ନନନ୍ଦା। ଟଂ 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 ଟାର ଘୋରା ଟକ ଟକ ହସିତା ଟଙ୍କ ହସ୍ତା ଚିରୌଦ୍ରା, ଠଂ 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 ଚକ୍ରବୀଜା ସ୍ୱଶିରସିଧରା ପାତୁ ମାಂ ଦେବୀ ଦୁର୍ଗେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଜଗତ ଜନନୀ। ଏଉତାରୁ ସୁବିଦୋଷ ସାବଧାନେ ଘେନ ରସ, ନିଶିମୁଖ ଆଗମନ ଦିବସ ଶେଷ। ବାରୁଣୀ ବିଳାସେ ରବି ପୂର୍ବେ ଉଦେ ଶଶି ଛବି, ରଙ୍ଗିମା ଶୁକ୍ଳିମା ମନୋହର ପ୍ରକାଶ। ସହଜରେ ଶରଦ କାଳ ଋତୁ ମୁଖ ଜାତ ତିଥି ନିଶି ମଞ୍ଜୁଳ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ନବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। ଚାଲିଛି ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ବଢ଼ି ଆସିଲାଣି। ଚାଲିଛି କ'ଣ, ବଢ଼ି ଆସିଲାଣି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ମହାପ୍ରଭୁ ବର୍ତ୍ତମାନ ପ୍ରସାଦ ଲାଗି ହେବେ ଆଉ ଅଳ୍ପ ସମୟ ପରେ। ଆମ ମହାପ୍ରଭୁ ଆଜି କ'ଣ କାଲୁ ଗଲେ ବେଶ ହେଇଗଲେ, ଦେଖିଲେ ଆଉ ଆସିଗଲା ହେଲା, ନହେଲେ ଆଡ଼ୁ ସାଡ଼ୁ କରି କ'ଣ କହିବ। ଆମ ମହାପ୍ରଭୁ ଭାରି ଡରୁଆ ଠାକୁର ଯେ। ହଁ, ଭାରି ଡର, ଡରେଇଲେ ଡରିବେ, ଆଉ ଏମିତି ଡରେଇବେ ବେଳ ପଡ଼ିଲେ ଆଲୋ ମୋ ବୋପାଲୋ, କିଏ ଅବା ତାଙ୍କ କଥା କହିବ। ତେବେ ଦର୍ଶକ ବନ୍ଧୁ, ଆଜି ନବରାତ୍ରିର ଅୟମାରମ୍ଭ, ପ୍ରଥମ ଦିବସ, ଶରତ ଋତୁ। ଶରତ ଋତୁ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। କାରଣ ଶରତ କାଳର ଯେ ଶରଦ କାଳର ଯେ ଶଶୀ ମଲ୍ଲିକା ପୁଷ୍ପ ପ୍ରାୟ ଦିଶି, ସ୍ୱଭାବେ ଶରତର କାଳ ପବନ ବହେ ପରିମଳ, ଫୁଟିଲେ ଜଳ ସ୍ଥଳେ ଫୁଲ ସୁଗନ୍ଧ ଶୀତଳ ଅମୂଲ୍ୟ। ଶରତ ଋତୁ ଯାହାକୁ ଅତି ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି, ଥାଏ ଯଥା ଦର୍ପକ ଦର୍ପଣ ପ୍ରାୟ ମଜି। ଦର୍ପକ ଦର୍ପଣକୁ ଯେମିତି ସଫା କରିକି ରଖିଥାଏ, ନିର୍ମଳ ଚନ୍ଦ୍ରମଣ୍ଡଳ ଆକାଶରେ ସେଇଭଳି ବିରାଜମାନ ହେଇଥାଏ। ଆକାଶ ସେମିତି ସଫା ଦେଖାଯାଏ। ଇଏ ଶରତ ଋତୁରେ ଶାରଦୀୟ ପୂଜା, ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଦୁର୍ଗା ପୂଜା, ନବରାତ୍ରି ପ୍ରଥମ ରାତ୍ରିର ପୂଜା ଆଜି, ଯାହାକି ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ରୂପକୁ ଆଜି ଉପାସନା କରାଯାଏ। ଆଜି ଦିନଟି ଏତେ ମହାନ ଦିନ, ଯେଉଁମାନେ ଆଜି ଭଳି ଦିନରେ ମାଙ୍କର ଉପାସନା ଆଜିଠାରୁ ଏ ନବରାତ୍ରି ଉପାସନା କରନ୍ତି, ଏବଂ ଏ ନବରାତ୍ରି ଉପାସନା କରିବା ଦ୍ୱାରା କ'ଣ ହୁଏ, ନିସନ୍ତାନ ଜନିତ ଦୁଃଖ ଦୂର ହୋଇଥାଏ। ମା ନିଜେ ତାଙ୍କ ଘରେ କୂଳମଣ୍ଡନ କରନ୍ତି, ଆଉ ଅସାଧ୍ୟ ରୋଗରୁ ମଧ୍ୟ ଉଦ୍ଧାର ମିଳିବାର ଯଥେଷ୍ଟ ବିଶ୍ୱାସ ରହିଛି ଭକ୍ତଜନ ମାନସରେ। ଆଉ ଗୋଟିଏ ସୁନ୍ଦର କଥା, ଭଗବାନ ଦେବଦେବ ମହାଦେବ ଶିବଶଙ୍କରଙ୍କ କୃପା ପ୍ରାପ୍ତି ହେଇଥାଏ। ଆଜିସୋମବାରରେ ଆରମ୍ଭ ହୋଇଛି ନବରାତ୍ରି। ସେବ କଟା ହେଉଛି, ସେବ ସେଉ ସେଉ ସେଉ। ଦେଖୁଛନ୍ତି ଆମର କାଟିକି ଭୋଗ ଇଏ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ, ଆଜି ପ୍ରଥମ ଦିବସୀୟ ପୂଜା ଶୈଳପୁତ୍ରୀଙ୍କର। ଶୈଳପୁତ୍ରୀ ମାଙ୍କର ନାମ ଏତେ ନାମ ଭିତରେ ପିତ୍ରାଳୟ ନାମ, ସେ ନାମଟି ହେଉଛି ଶୈଳପୁତ୍ରୀ ନାମ। ଶୈଳ କହିଲେ ପର୍ବତ, ଆଉ ପର୍ବତ କନ୍ୟା।
ପାର୍ବତୀଙ୍କର ଆଜି ଉପାସନା, ଯାହାକି ଆଜିର ଦିନରେ ମାଙ୍କୁ ଭକ୍ତମାନେ ଭକ୍ତି ନିବେଦନ କରିଥାନ୍ତି। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାମ ବୃଷାରୂଢ଼ାಂ ଶୂଲଧରାಂ ଶୈଳପୁତ୍ରୀಂ ୟଶସ୍ୱିନୀಂ। ମା ଦୁର୍ଗା, ଦୁର୍ଗତିନାଶିନୀ ଦୁର୍ଗା, ଅକାଳ ବୋଧନ ପୂଜା ଏ ଶାରଦୀୟ ପୂଜା। ମା ଦୁର୍ଗା ହେଉଛନ୍ତି ସୃଷ୍ଟିର ଆଦିଶକ୍ତି। ତାଙ୍କର ପ୍ରଥମ ସ୍ୱରୂପର ନାମ ଶୈଳପୁତ୍ରୀ। ଯିଏ ପର୍ବତକୁ ଶୈଳ କହିଲା ବେଳେ ପର୍ବତରାଜ ହିମାଳୟଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରିଛନ୍ତି, ସିଏ ହେଉଛନ୍ତି ଶୈଳପୁତ୍ରୀ, ନବଦୁର୍ଗାଙ୍କ ମଧ୍ୟରେ ପ୍ରଥମ ଦୁର୍ଗା। ପୁଣି କ'ଣ ନା ବୃଷାରୂଢ଼ାମ ଶୂଲଧରାମ, ବୃଷାରୂଢ଼ା କହିଲେ ବୃଷବାହିନୀ, ଅର୍ଥ ବାହନ ତାଙ୍କର ବୃଷଭ, ଏବଂ ଦକ୍ଷିଣ ହସ୍ତରେ ସେ ତ୍ରିଶୂଳ ଧାରଣ କରିଛନ୍ତି, ବାମ ହସ୍ତରେ ପଦ୍ମ ଧାରଣ କରିବାର ରୂପକୁ ଆପଣ ଦେଖିବାକୁ ପାଇବେ। ଆଉ ଏଇ ପ୍ରଥମ ଦିନର ଉପାସନା ଯେଉଁମାନେ କରନ୍ତି, ସେ ଭକ୍ତମାନେ, ଯୋଗୀମାନେ, ସେ ବ୍ୟକ୍ତିବିଶେଷମାନେ ନିଜର ମନକୁ ମୂଳାଧାର ଚକ୍ରରେ ରଖନ୍ତି, ଆଉ ସେଇଠାରୁ ହିଁ ତାଙ୍କର ଯୋଗ ସାଧନା ଆରମ୍ଭ ହୁଏ। ତେବେ ପ୍ରଶ୍ନ ଆସେ, ମାଙ୍କୁ ଶୈଳପୁତ୍ରୀ ରୂପରେ ପୂଜା କରାଯାଏ କାହିଁକି? ଶୈଳପୁତ୍ରୀ ହେଲେ କାହିଁକି? ବଢ଼ିଆ କଥା ଏଠି। ଶ୍ରୀମଦ ଭାଗବତ କହନ୍ତି, ତତଃ ସ୍ୱଭର୍ତୁଶ୍ଚରଣାମ୍ବୁଜାସବಂ ଜଗଦ୍ଗୁରୁଶ୍ଚିନ୍ତୟତି ନ ଚାପରಂ ଦଦର୍ଶ ଦେହୋ ହତ କଲ୍ମଷ ସତୀ ସଦ୍ୟ ପ୍ରଜ୍ୱାଲ ସମାଧି ଜାଗ୍ନିନା। ଏଠି ଏହାର ଅର୍ଥ ହେଲା, ଅନ୍ୟ ସମସ୍ତ ଚିନ୍ତନକୁ ପରିହାର କରି ସତୀ ନିଜର ପତି ଜଗତଗୁରୁ ଭଗବାନ ମହେଶ୍ୱରଙ୍କ ଚରଣ କମଳ ମକରନ୍ଦଙ୍କୁ ଚିନ୍ତନ କଲେ। କୋଉଠି ନା ଦକ୍ଷ ଯଜ୍ଞରେ ଯେତେବେଳେ ଯାଇଥିଲେ, କୌଣସି ପ୍ରକାର ହବ୍ୟ ଭାଗ ବା ଯାହାକି ଶଙ୍କରଙ୍କର ଭାଗ ପାଇନଥିଲେ, କ୍ରୋଧ ହୋଇଯାଇଥିଲେ ଏବଂ ତାଙ୍କୁ ସେଇ ଚରଣ ଯୁଗଳ, ଶଙ୍କର ଭଗବାନଙ୍କୁ ସେଇ ଚରଣ ଯୁଗଳ ବ୍ୟତୀତ ଶଙ୍କର ଭଗବାନଙ୍କ ଅନ୍ୟ କିଛି ଦେଖାଗଲା ବି ନାହିଁ। ତା ଫଳରେ ସେ ସବୁ ଦୃଷ୍ଟିରୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ହେଇଗଲେ, କାରଣ ବହୁ ଦୋଷ କରିକି ଯାଇଥିଲେ। ପିତା କୂଳରେ ଥିଲା ଦୋଷ, ପିତାଙ୍କ କଥା ମାନି ନଥିଲେ। ଏପଟେ ପତି କୂଳରେ ହେଲା ଦୋଷ, ପତିଙ୍କ କଥା ମାନି ନଥିଲେ। ସନ୍ଥ ସମାଜଙ୍କ ଆଗରେ ଦୋଷ, କାରଣ ସେଠି ସାଧୁ ସନ୍ଥ ସତ୍ସଙ୍ଗ ହେଉଥିଲା, ସେଠି ସେ ମାନେ ବ୍ୟତିକ୍ରମ ସୃଷ୍ଟି କରି ଶଙ୍କର ଭଗବାନଙ୍କୁ ଉଠେଇ ଆଣିଥିଲେ। ଚତୁର୍ଥରେ ଭଗବାନଙ୍କ ପାଖରେ ଦ୍ରୋହ, ତାଙ୍କୁ ଯାଇଥିଲେ ପରୀକ୍ଷା କରିବାକୁ। ମହାନ ପାପର ଅଧିକାରୀ ପାପୀ ହେଇଥିଲେ ସତୀ ଏଇ ସମୟରେ। କିନ୍ତୁ ଯେତେବେଳେ ସେ କ'ଣ କଲେ ନା ଦକ୍ଷ ଯଜ୍ଞ ସମୟରେ ବସି ପଡ଼ିଲେ ଧ୍ୟାନସ୍ଥ ହେଇକି ଯୋଗ ଅଗ୍ନିରେ, ସେତେବେଳେ କ'ଣ ହେଲା? ଧ୍ୟାନ କଲେ କାହାକୁ? ପତି ଚରଣ, ଶଙ୍କର ଭଗବାନଙ୍କ ଚରଣକୁ। ତେଣୁ ତାଙ୍କର ସବୁ ଦୋଷ ସେଇଠି କଟିଗଲା। ଏପରିକି ମୁଁ ଦକ୍ଷ କନ୍ୟା ବୋଲି ରହିଥିବା ଅଭିମାନରୁ ମଧ୍ୟ ସେ ମୁକ୍ତ ହୋଇଗଲେ ଏବଂ ତାଙ୍କ ଶରୀର ଅବିଳମ୍ବେ ଯୋଗାଗ୍ନିରେ ଜଳିଗଲା। କିନ୍ତୁ ଏଇଠି ଗୋଟେ କଥା ଓଡ଼ିଆ ଭାଗବତରେ ସୁନ୍ଦର ବର୍ଣ୍ଣନା କରାଯାଇଛି, ସ୍ୱାମୀ ଚରଣ ଧ୍ୟାନ କରି ଯୋଗ ନଳେ ବାୟୁ ଧରି ମୂର୍ଦ୍ଧନି ଭେଦି ତତକ୍ଷଣ ଶୂନ୍ୟ ମିଶିଲା ଦଶ ପ୍ରାଣ ସମାଧି ସମ୍ଭୂତ ନଳେ ସତୀ ଶରୀର ବେଗେ ଚଳେ। ଶୂନ୍ୟ ମିଶିଲା ଦଶ ପ୍ରାଣ। ଆମର ଦଶ ପ୍ରାଣ କ'ଣ? ଶ୍ରୀମଦ ଭାଗବତରେ ଦେଖିବେ ଦଶ ପ୍ରାଣ। ଦଶ ପ୍ରାଣ ହେଉଛି ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ନାଗ, କୂର୍ମ, କୃକର, ଦେବଦତ୍ତ ଏବଂ ଧନଞ୍ଜୟ। ଏ ଦଶ ପ୍ରାଣକୁ ଯେତେବେଳେ ଶୂନ୍ୟରେ ଦଶ ପ୍ରାଣ ମିଶିଗଲା, ସମାଧି ଯୋଗ ଅଗ୍ନିରେ ଯେତେବେଳେ ରହିଲେ, ସେ କ'ଣ ହେଲା? ଶ୍ରୀରାମଚରିତ ମାନସ ସୁନ୍ଦର କଥା କହନ୍ତି, ଅସ କହି ଯୋଗ ଅଗ୍ନି ତନୁଜାରା ଭୟ ସକଲ ମଖ ହାହାକାରା। ଚାରିଆଡ଼େ ହାହାକାର ପଡ଼ିଗଲା। ସତୀ ନିଜର ଶରୀରକୁ ସେଠି ତ୍ୟାଗ କରିଦେଲେ। କାହିଁକି? ଯେଉଁ ଶରୀର ପିତାଙ୍କ କୂଳରେ ନୁହଁ, ପତି କୂଳରେ ନୁହଁ, ଈଶ୍ୱର ବିଶ୍ୱାସୀ ନୁହଁ, ଭଗବାନଙ୍କ ପାଖରେ ନୁହଁ, ସେ ଶରୀରରେ ଲାଭ କ'ଣ? ତେବେ ତାପରେ ଏଠି ବଢ଼ିଆ କଥା ଆସିଛି, ମହାକବି କାଳିଦାସ ବଢ଼ିଆ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହେଲା କ'ଣ ତାପରେ? ଶରୀର ତ୍ୟାଗ ହେଲା, ଜାଗା ଜାଗା ସବୁ ଶକ୍ତିପୀଠ ଶଙ୍କର ଭଗବାନ ଜାଣିଲେ, ଦକ୍ଷ ଯଜ୍ଞକୁ ଧ୍ୱଂସ କଲେ। ରାମାୟଣରେ ପ୍ରଥମ ଯାହାକି ଯଜ୍ଞ ଧ୍ୱଂସର ବର୍ଣ୍ଣନା ଆସିଛି। ତେଣୁ ତାଙ୍କ ଶରୀରକୁ କାନ୍ଧରେ ପକାଇ, କାରଣ ଏଇଠି ଲୋକମାନଙ୍କ ମନରେ ଅନେକ ଥିବ ଯେ ସେ ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲେ, ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲେ ତ ଭସ୍ମ ହେଇଯିବେ, ଆଉ ତାଙ୍କ ଶରୀର ପୁଣି ଶଙ୍କର ଭଗବାନ କାନ୍ଧରେ ପକାଇ ବୁଲିଲେ, ସୁଦର୍ଶନ ଚକ୍ର କାଟିଲା କେମିତି ଖଣ୍ଡ ଖଣ୍ଡ କରିକି? କେଉଁଠି 51 ଶକ୍ତିପୀଠ କଥା ଆସିଛି, 52 ଶକ୍ତିପୀଠ କଥା ଆସିଛି, 71 ଶକ୍ତିପୀଠ ବା 72 ଶକ୍ତିପୀଠ କଥା ଆସିଛି, ପୁଣି 108 ଶକ୍ତିପୀଠ କଥା ଆସିଛି, ଅନେକ ପ୍ରକାର ବର୍ଣ୍ଣନା ଆସିଛି। ତେବେ ତା ଭିତରେ ଏସବୁ ହେଲା କେମିତି? ନା, ସେ ଯୋଗ ଅଗ୍ନିରେ ଶରୀରକୁ ତ୍ୟାଗ କରିଥିଲେ। ତାପରେ ହେଲା କ'ଣ କରିସାରିବା ପରେ? ନା, ଏଇଠି ଗୋଟିଏ କଥା ଆସେ। ତାପରେ ପରେ ମହାକବି କାଳିଦାସଙ୍କ ଭାଷାରେ, ଅଥାବମାନେନ ପିତୁଃ ପ୍ରୟୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାଂ ଜନ୍ମେନ ଶୈଳବଧୂಂ ପ୍ରପଦ୍ୟେ। ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ପୂର୍ବ ଜନ୍ମରେ ଶ୍ରୀରାମଙ୍କର ପତ୍ନୀ ଥିଲେ ଏବଂ ସ୍ୱାମୀଙ୍କ ପ୍ରତି ପିତାଙ୍କର ଅବଜ୍ଞା ସହି ନପାରି ଯୋଗ ବଳରେ ଦେହ ବିସର୍ଜନ କରିଥିଲେ। ଆଉ ମୈନାକଙ୍କର ଜନ୍ମ ହେବା ପରେ ସତୀ ଜନ୍ମଗ୍ରହଣ କରିବା ପାଇଁ ମୈନାଙ୍କ ଗର୍ଭରେ ଆଶ୍ରୟ ନେଲେ ପର୍ବତରାଜ ହିମାଳୟଙ୍କ ଘରେ। ଅର୍ଥ ପର୍ବତରାଜ ହିମାଳୟଙ୍କ ପତ୍ନୀଙ୍କ ନାମ ହେଉଛି ମୈନା ରାଣୀ, ମୈନା, ଯାହା ପରେ ଆସିଛି ଶ୍ରୀରାମଚରିତ ମାନସରେ ଶିବ ବିବାହ ତାହା ପାର୍ବତୀଙ୍କ ସହିତ। ଯେତେବେଳେ ଜନ୍ମ ନେଲେ ସେତେବେଳେ କ'ଣ ହେଲା? ବଢ଼ିଆ କଥା ଏଠି। ଆଜି ଶୈଳପୁତ୍ରୀଙ୍କୁ ଆମେ ପୂଜା କରୁଛେ, ତାଙ୍କ ଜନ୍ମର ପ୍ରଥମ ସ୍ୱରୂପ ନବଦୁର୍ଗାଙ୍କର ପ୍ରଥମ ସ୍ୱରୂପ। ନବଦୁର୍ଗା କ'ଣ? ନବଦୁର୍ଗା ହେଉଛନ୍ତି ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବଦୁର୍ଗା ଇଏ ହେଲେ ନଅଟି ସ୍ୱରୂପ ଦୁର୍ଗାଙ୍କର। ପ୍ରଥମେ ତାଙ୍କୁ ଶୈଳପୁତ୍ରୀ ରୂପରେ ପୂଜା କରାଯାଏ, ତାପରେ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ, ତାପରେ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ, ତାପରେ କୁଷ୍ମାଣ୍ଡା ରୂପରେ ପୂଜା କରାଯାଏ, ତାପରେ ସ୍କନ୍ଦମାତା ରୂପରେ ପୂଜା କରାଯାଏ, ତାପରେ କାତ୍ୟାୟନୀ ରୂପରେ ପୂଜା କରାଯାଏ, ତାପରେ ମହାଗୌରୀ ରୂପରେ ପୂଜା କରାଯାଏ, କାଳରାତ୍ରି ରୂପରେ ପୂଜା କରାଯାଏ, ତାପରେ ମହାଗୌରୀ ରୂପରେ ପୂଜା କରାଯାଏ, ତାପରେ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଏ, ସିଦ୍ଧି ପ୍ରାପ୍ତି ହୁଏ। ଇଏ ହେଉଛି ନବଦୁର୍ଗା ନବମୀ, ଯାହାକି ଆମର ଅନ୍ତିମ ଦିବସ ଦଶହରା, ଦଶାହରଣ ମୁଣ୍ଡିଆଟିଏ ମାରୁଛନ୍ତି ଆପଣ ଦେଖୁଛନ୍ତି। ତେବେ ଯେତେବେଳେ ଜନ୍ମ ଲାଭ କଲେ କିଏ ସେ ସତୀ, ସତୀ ପାର୍ବତୀ ରୂପରେ, ସେତେବେଳେ କ'ଣ ହେଲା? ପ୍ରସନ୍ନ ଦିକ୍ପାଂଶୁ ବିବିକ୍ତ ବାତಂ ଶଙ୍ଖಂ ସ୍ୱନନାନ୍ତର ପୁଷ୍ପବୃଷ୍ଟି ଶରୀରିଣାଂ ସ୍ଥାବର ଜଙ୍ଗମାନାଂ ସୁଖାୟ ତଜ୍ଜନ୍ମଦିନಂ ବଭୂବ। ସିଏ ଯେଉଁଦିନ ଜନ୍ମ ଲାଭ କଲେ ସେଦିନ ସମସ୍ତ ଦିଗ ନିର୍ମଳ ରହିଲା। ପ୍ରସାଦ ଅର୍ପଣ କରାଯିବ ବର୍ତ୍ତମାନ ମହାପ୍ରଭୁଙ୍କୁ। ବାୟୁ ଧୂଳି ଶୂନ୍ୟ ହେଇଗଲା ଏବଂ ଶଙ୍ଖ ଧ୍ୱନି ପରେ ପୁଷ୍ପବୃଷ୍ଟି ହେଲା। ମହାପ୍ରଭୁଙ୍କ ହାତ ଯୋଡ଼ି ନିବେଦନ କରୁଛନ୍ତି, ପ୍ରଭୁ ଆପଣଙ୍କ ଜିନିଷ ଆପଣଙ୍କୁ ହିଁ ସମର୍ପଣ କରୁଛି, ଆପଣଙ୍କୁ ହିଁ ଅର୍ପଣ କରୁଛି, ଆପଣଙ୍କ ଜିନିଷ ଇଏ ସବୁ ଆପଣଙ୍କ ସୃଷ୍ଟିରେ ଯାହା କିଛି ସଂଗ୍ରହ କରିଛି ତାକୁ ଆପଣ ଗ୍ରହଣ କରନ୍ତୁ। ମୁଣ୍ଡିଆଟିଏ ମାରି ବର୍ତ୍ତମାନ ପ୍ରସାଦ ଅର୍ପଣ କରିବେ ପୂଜା ପଣ୍ଡା ସାମନ୍ତ। ତେଣୁ ଏଭଳି ତାଙ୍କର ଜନ୍ମଦିନ ଚରାଚର ଜଗତର ସୁଖପ୍ରଦ ହେଲା। ଯେତେବେଳେ ମା ପାର୍ବତୀ ଜନ୍ମଗ୍ରହଣ କଲେ ସାରା ବିଶ୍ୱ ସୁଖପ୍ରଦ ହେଲା, ଚରାଚର ଚର ଅଚର। ବଢ଼ିଆ କଥା ସେଠି ଶୈଳପୁତ୍ରୀ ପ୍ରଥମ ଦୁର୍ଗାଙ୍କର ନାମ ଶୈଳପୁତ୍ରୀ। ଦୁର୍ଗାଙ୍କର, ନବଦୁର୍ଗାଙ୍କର ପ୍ରଥମ ନାମ ହେଉଛନ୍ତି ଶୈଳପୁତ୍ରୀ। ହେ ମହାପ୍ରଭୁ, ତଦେୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ଯାହା କିଛି ଦୋଷାଦୋଷ ଅଛି କ୍ଷମା କରି ଗ୍ରହଣ କରନ୍ତୁ ପ୍ରଭୁ, କାରଣ ଆପଣ ଶାନ୍ତି ରହିଲେ ସାରା ଜଗତ ଶାନ୍ତି। ଆପଣଙ୍କ ମୁଖମଣ୍ଡଳର ହସକୁ ଦେଖି ସାରା ଜଗତ ଖୁସିରେ ଥାଏ। ତେଣୁ ଆପଣ ହିଁ ଗ୍ରହଣ କରନ୍ତୁ। ପ୍ରସାଦ ଅର୍ପଣ କରେଇଲେ ମହାପ୍ରଭୁଙ୍କୁ। କ'ଣ ମହାପ୍ରଭୁ ଆଘ୍ରାଣ ହିଁ ନିଅନ୍ତି, ସମର୍ପଣ ହୁଏ। ଇଏ ହେଉଛି ଭାବର କଥା, ଭକ୍ତିର କଥା, ଭକ୍ତି ଭାବର କଥା। ଦାସିଆ ବାଉରି କୋଉଠି ନଡ଼ିଆ ବଢ଼େଇଲା, ମହାପ୍ରଭୁ ତାକୁ ଗ୍ରହଣ କରି ନେଇଗଲେ। ବନ୍ଧୁ ମହାନ୍ତିକି ପୁଣି ତାଙ୍କ ସେ ଦିଅନ୍ତି ଯେମିତି ନିଅନ୍ତି ସେମିତି, ନିଅନ୍ତି ଯେମିତି ଦିଅନ୍ତି ସେମିତି। ବନ୍ଧୁ ମହାନ୍ତି କୋଉଠି ଆସି ପହଞ୍ଚିଲା, ତାକୁ ଭୋଗ ଥାଳି ଯାଚି ଦେଲେ। ତେଣୁ ମହାପ୍ରଭୁଙ୍କ ଲୀଳା ଅପରମ୍ପାର। ତେଣୁ ତାଙ୍କୁ ସମର୍ପଣ କରାଯାଉଛି, ଆପଣ ଦେଖୁଛନ୍ତି। ଏବଂ ସେ ସମର୍ପଣର ଭୋଗକୁ ଆପଣ ଦେଖିବେ ଏପଟେ ମଧ୍ୟ ଅନ୍ୟମାନଙ୍କୁ ବର୍ତ୍ତମାନ ସେପଟେ ସମର୍ପଣ କରାଯିବ। ଆଉ ଟିକେ ହାତ ଯେତେ ଥର ଅର୍ପଣ କରୁଛନ୍ତି ସେତେ ଥର ହାତ ଦେଉଛନ୍ତି। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ଦେଖିଲେ ମହାପ୍ରଭୁଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ କାଳିଆ ଠାକୁର। ଶରତ ଋତୁର ଚନ୍ଦ୍ର ଭଳିଆ, ଶାରଦୀୟ ଚନ୍ଦ୍ର ଭଳି ଦେଖାଯାଉଛନ୍ତି, କୁମାର ପୂର୍ଣ୍ଣିମାର ଚନ୍ଦ୍ର ଭଳି ଦେଖାଯାଉଛନ୍ତି। ସବୁଠୁ କୁମାର ପୂର୍ଣ୍ଣିମାର ଚନ୍ଦ୍ରଟି ଭାରି ସୁନ୍ଦର। 12 ମାସ ଭିତରେ ଶରତ ଋତୁ, ଆଶ୍ୱିନ ମାସ, କୁମାର ପୂର୍ଣ୍ଣିମା, ସେ କୁମାର ପୂର୍ଣ୍ଣିମା ଚନ୍ଦ୍ର ଠାରୁ ଆହୁରି ସୁନ୍ଦର। ଖାଲି ତାଙ୍କ ଭଳି ସୁନ୍ଦର, ତାଙ୍କ ଭଳିର ପ୍ରଶ୍ନ ଉଠୁନି। ମହାପ୍ରଭୁଙ୍କ ମୁଖମଣ୍ଡଳ ଏଇ ଜଳ ସବୁ ଥୁଆ ହେଇଥିଲା ପାଖରେ, ଗୋଟିଏ ଗୋଟିଏ ନେଇକି ଆସୁଛନ୍ତି। କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। କୋଟି କୋଟି ଶରଦ ଚନ୍ଦ୍ରକୁ ତାଙ୍କ ମୁଖମଣ୍ଡଳ ଜିଣି ଯାଇଛି, ତାଠାରୁ ଆହୁରି ଉର୍ଦ୍ଧ୍ୱରେ। କଟି ତଟେ ପୀତ ବସନ ଶୋଇ ବଳାହ କବଳି ସମାନ। ପୀତ ବସନ କଟି ତଟରେ ମହାପ୍ରଭୁ ଏତେ ସୁନ୍ଦର ଭାବରେ ମହାପ୍ରଭୁ ଦର୍ଶନ ଦଉଛନ୍ତି। ତେଣୁ ଯେତେବେଳେ ଜନ୍ମ ନେଲେ କିଏ ସେ ନା ସତୀ ପାର୍ବତୀ ରୂପରେ, ହିମାଳୟଙ୍କ ପୁତ୍ରୀ ରୂପରେ। ସେତେବେଳେ ବଢ଼ିଆ କଥା ଆସିଛି, ସେ ଝିଅଟି ଜନ୍ମ ନେଲା ପରେ ଧୀରେ ଧୀରେ ଟିକେ ବଢ଼ିଲା। ଅହକୁ ଅହ ଅତି ଦୁର୍ବହ। ଯେତେବେଳେ ଆହା ଏପଟେ ଆମେ ସିଆଡ଼େ ଜନ୍ମ ପ୍ରସଙ୍ଗ ଆସିଲା ବେଳକୁ ଜନ୍ମ ନେଇନାହାନ୍ତି, ପ୍ରସଙ୍ଗ ଆସିଲା ବେଳକୁ ଏପଟେ ଆମେ ନରେନ୍ଦ୍ର ପୁଷ୍କରିଣୀ ଦେଖିଲେଣି। ଜଳ ନିହାତି ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଜାଇ। ଇଏ ହେଉଛି ଜଳ ରସର ପ୍ରତୀକ। ନରେନ୍ଦ୍ର ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଇଏ ଏଡ଼େ ବଡ଼ ବିଲ୍ଡିଂ ଅଛି, ଏଇଟା ସବୁ ପାର୍କିଂ ବିଲ୍ଡିଂ। ଏସବୁ ପାର୍କିଂ ହୁଏ ଏଠି। ହଁ ହଁ ହଁ, ଏଇ ଗାଡ଼ି ତ ଥୁଆ ହେଇଛି ବୋଧେ ନା କ'ଣ? ନାଇଁ ଦେଖାଯାଉନି। ହଁ, ପାର୍କିଂ ପାଇଁ ପୁରୀ କ'ଣ କେଉଁଠି ପହଞ୍ଚିଲାଣି ଜାଣିଛନ୍ତି ତ ନାଇଁ? ସହଜେ ତ ପୁରୀ ମହାପ୍ରଭୁ ପୁରୀ ନାଇଁ, ପୁରୀ ଯାଇନି, ଏଇନା ଅଧା ଅଛି, ଆହୁରି କାମ ଚାଲିଛି ସବୁ। ତେଣୁ ଆପଣ ଦେଖୁଛନ୍ତି, ଓହୋ ହରେ ହଂସ, ତମେ କ'ଣ ଏଠି ଚିତ୍ରପନ୍ତି ହେଇକି ରହିଛ ଡଙ୍ଗା ଉପରେ ବୁହାଇବାକୁ? ଏପଟେ ଭକ୍ତମାନେ ସ୍ନାନ କରୁଛନ୍ତି। ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତ ମାଡ଼। ରେ ପାଣି କୁଆ ଦୁଷ୍ଟଟା କିରେ, ଗୋଟେ ଜାଗା ରହିପାରୁନୁ, କୁଆଡ଼େ ଉଡ଼ି ଉଡ଼ି ଯାଉଛୁ, କୁଆଡ଼େ ଉଡ଼ିକି ଯିବୁ? ସେ ତାର ଉଡ଼ିକି ଯାଏ। ଆଁ ତେଣୁ ପାଣି କୁଆ ତାର ଏପଟେ ଆଳତି ମଧ୍ୟ ପ୍ରସ୍ତୁତି ହେଇଗଲାଣି, ଆସିଗଲାଣି। ଲିଙ୍କ ଦେଇଦେବା ଏଥର, ଆପଣ ଆସନ୍ତୁ ଆରାମରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭୋଗ ଆଳତି ଭଜନ ଶ୍ରବଣ କରନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଭୋଗ ଆଳତୀ ଭଜନ। ମହାପ୍ରଭୁଙ୍କର ପ୍ରସାଦ ଲାଗି ହେଉଥିଲା, ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଭୋଗ ଆଳତୀ ଦର୍ଶନ କରୁଥିଲେ। ଏପଟେ ଆମେ ମାଉସୀ ମାଙ୍କୁ ଦର୍ଶନ କଲେଣି। ମାଉସୀ ମା, ମାଙ୍କ ଉପାସନାର ସମୟ ଇଏ, ନବରାତ୍ରିର ସମୟ। ପ୍ରତ୍ୟେକ ମାତୃ ଉପାସନା କୈନ୍ଦ୍ରିକ ମନ୍ଦିରରେ ନବଦୁର୍ଗା ଉପାସନା। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଯେଉଁ ମାଙ୍କୁ ଦର୍ଶନ କରିବା ଦ୍ୱାରା ସନ୍ତାନର ସକଳ ଦୁଃଖ ନାଶ ହୋଇଥାଏ। ଆଉ ଯେଉଁ ମା ଏତେ ସୁନ୍ଦର ମୁଖମଣ୍ଡଳ, ପୁଣି ସୁଭଦ୍ରାଙ୍କ ମୁଖମଣ୍ଡଳ ଭଳି ସନ୍ତାନର କଲ୍ୟାଣ କରିବା ପାଇଁ ସଦାବେଳେ ଚାହିଁକି ରହିଥାଏ। ଆଉ ସେଇ ମାଙ୍କର ଦର୍ଶନ ଆମେ ମାଉସୀ ମାଙ୍କର ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଜଗତ ଜନନୀ ଯିଏକି ପରମ ରାସେଶ୍ୱରୀ ବିନ୍ଧ୍ୟ କୈଳାସ ବିହାରୀ, ଯାହାଙ୍କୁ ଆମେ ଦର୍ଶନ କରୁଛେ, ଯିଏକି ଶଙ୍କର ମାନସହାରୀ, ମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁକରି ପ୍ରଥମ କଥା ଆସିଛି ଶ୍ରୀମଦ ଭାଗବତରେ ମାଙ୍କ ଉଦାହରଣରେ ଦେଖିବେ, ବ୍ୟାସଙ୍କର ପ୍ରଥମରେ ଦେବୀଙ୍କୁ ବନ୍ଦନା କରାଯାଇଛି। ମାତୃ ଉପାସନାର ଧୂପ ଲାଗୁଛି, ଧୂପ। ଆଉ ସରସ୍ୱତୀଙ୍କୁ ଏବଂ ନାରଦଙ୍କୁ ସରସ୍ୱତୀ ନଦୀ କୂଳରେ ଭେଟ ହୋଇଛି ଭାଗବତରେ ଯେତେବେଳେ ଦେବୀ ତତ୍ତ୍ୱ କଥା ଆସିଛି। ପୁଣି ଗଙ୍ଗା କୂଳରେ ଭକ୍ତି ଦେବୀଙ୍କ ସହ ନାରଦଙ୍କର ଭେଟ ହୋଇଛି, ଶକ୍ତି ଉପାସନା। ଧୂପ ଆପଣ ଦେଖୁଛନ୍ତି। ଏବଂ ଗଙ୍ଗା ପ୍ରଭୁଙ୍କ ପାଦରୁ ଶଙ୍କରଙ୍କ ଜଟା ଜାହ୍ନୁ ଋଷିଙ୍କ ଠାରୁ ଉତ୍ପତ୍ତି ହେଇ ପରେ ଭାଗୀରଥୀ ପ୍ରଭୁଙ୍କ ଗଙ୍ଗା ମାନେ କଥାକୁ ଗଙ୍ଗାଙ୍କ ସହ ତୁଳନା କରାଯାଇଛି। ଏଥିରେ ହେଉଛି ଶକ୍ତିଙ୍କ କଥା, ମାଙ୍କ କଥା। ତେଣୁ ଭଲ କଥା ଆସିଛି, ସୁନହୁ ରଘୁପତି କଥା ପ୍ରସଙ୍ଗା, ଜଗ ପାବନୀ ପାପ ନାଶିନୀ ଗଙ୍ଗା। ଗଙ୍ଗାଙ୍କ କଥା। ଆଉ ଯେଉଁ ଜଳ ଯିଏ ସୁଖୀ ନଥିଲା ଅର୍ଦ୍ଧେକ ଶୋଷଣ କରିଥିବାରୁ ଅର୍ଦ୍ଧ ଶୋଷଣୀ ବା ଅର୍ଦ୍ଧ ଶୋଷିନୀ ବା ଅର୍ଦ୍ଧାସନୀ ଇଏ ମାଙ୍କୁ କୁହାଯାଏ। ତାଙ୍କ ନାଁ ମାଉସୀ ମା, ଯାହାଙ୍କୁ ସମ୍ବୋଧନରେ ଶ୍ରୀକ୍ଷେତ୍ରବାସୀ ସମସ୍ତେ ଡାକନ୍ତି ମାଉସୀ ମା। ଆଉ ମାଉସୀ ମାସି, କେତେ ତ ହିନ୍ଦୀରେ କହନ୍ତି ମାସି, କିନ୍ତୁ ଏଠି ମାଉସୀ ମା କହିବା ଇଏ ଓଡ଼ିଶା ମାତୃଜାତିକୁ ସମ୍ମାନ ଦେବାରେ କେତେ ଉର୍ଦ୍ଧ୍ୱରେ ଆପଣମାନେ ବିଚାର କରିପାରୁଥିବେ। ତେଣୁ ମହାପ୍ରଭୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀଙ୍କ ମଧ୍ୟ ରୁକ୍ମିଣୀ ଯିଏକି ପ୍ରଥମ, ଯିଏକି ଚଣ୍ଡୀଙ୍କର ଜଣେ ଶ୍ରେଷ୍ଠ ସେବିକା ଥିଲେ, ଫଳତଃ ଚଣ୍ଡୀ ମନ୍ଦିରରୁ ହିଁ ମହାପ୍ରଭୁ ତାଙ୍କୁ ଅପହରଣ କରିଥିଲେ। ମାତୃ ଉପାସନାର କଥା, ମାଙ୍କୁ ଉପାସନା କରିବା ସମୟରେ ମାଙ୍କ ଆଶୀର୍ବାଦ ପାଇ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀକି ଗ୍ରହଣ କରିଥିଲେ। ପୁଷ୍ପ ପ୍ରଦାନ କରୁଛନ୍ତି ମଥାରେ, ବଢ଼ିଆ ଦେଖାଗଲା। ମଝିରେ ଏଇ ଥୋଇଲେ, ଆଉ ଗୋଟିଏ ଫୁଲ ଥୋଇଲେ, ଦେଖିଲେ? ଯାହାକୁ ସେ ପ୍ରସଙ୍ଗରେ ମଧ୍ୟ କଥା ଆସିଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଏପଟେ ପୁଣି ଇଏ ଦୀପଟି ଲଗେଇବା ପାଇଁ କର୍ପୂର, ବର୍ତ୍ତକ କର୍ପୂର ଇଏ ତ ଲାଗିଲା। ଦୀପଟିକୁ ସଂସ୍କାର କରୁଛନ୍ତି ଏବଂ ସଂସ୍କାର କରିକି ମାଙ୍କ ପାଖରେ ଅର୍ପଣ କରାଯାଉଛି। ତେଣୁ ମାତୃ ଉପାସନା ଯେଉଁ ଇଏ ଭାରତ ଆମର, ଇଏ ନିଶ୍ଚିତ ଭାବରେ ବହୁ ଉର୍ଦ୍ଧ୍ୱରେ। ତେଣୁ ପଦ୍ମାସନସ୍ଥं ପ୍ରବିଭକ୍ତଭୂଷं ଚନ୍ଦ୍ରୋଜ୍ୱଲାଭं ଗିରିଜାଦିନାଥं ରକ୍ତାଂଶୁକାଢ଼୍ୟं ଧୃତଚନ୍ଦ୍ରଖଣ୍ଡं ଭବं ଭବାନୀ ସହିତಂ ନମାମି। ସେଇ ଯେଉଁ ମାଙ୍କର ଉପାସନା ଆମେ ଦେଖୁଛେ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଆମେ ମାଙ୍କୁ ଦର୍ଶନ କରୁଛେ। ଆଉ ସୁଭଦ୍ରାଙ୍କ ମୁଖମଣ୍ଡଳ ଭଳି ମାଙ୍କର ମୁଖମଣ୍ଡଳ, କାରଣ ସୁଭଦ୍ରାଙ୍କ ଅଙ୍ଗଜାତ ବା ଅଂଶରୁ ଜାତ ବୋଲି କୁହାଯାଏ। ଏପଟେ ପଞ୍ଚଶିଖ ଆଳତି ଆପଣ ଦେଖିଲେ, ଇଏ ପ୍ରସ୍ତୁତ ହେଲାଣି ପତି, ଇଏ ବର୍ତ୍ତକ ଆଳତି।
ଏଥିରେ ବଳିତା ନିହିତ ଅଛି। ପଞ୍ଚମହାଭୂତ ଏଥିରେ ସେବାରେ ଲାଗିଛନ୍ତି। ଏଥିରେ ବାୟୁତତ୍ତ୍ୱ, ଅଗ୍ନିତ ସଂଯୋଗ ହେଉଛି, ଜଳତତ୍ତ୍ୱ ଏବଂ ଏଥିରେ ପବନ ତତ୍ତ୍ୱ। ଧୂଆଁ ଗୁଡ଼ିକ ଯୁଆଡ଼େ ଯାଉଛନ୍ତି, ପବନ ତାଙ୍କୁ ଉଡ଼େଇ ନେଇଯାଉଛନ୍ତି। ତେଣୁ ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ଭୂମିତତ୍ତ୍ୱ ଏମାନେ ସବୁ ନିହିତ ଅଛନ୍ତି। ଆକାଶ ତତ୍ତ୍ୱ ଇଏ ନିହିତ ଅଛନ୍ତି ଏଥିରେ। ଏ ପଞ୍ଚ ମହାଭୂତ ନିହିତ ଅଛନ୍ତି। ଗୋଟିଏ ଆଳତିରେ ଆମେ ମଧ୍ୟ ଦର୍ଶନ କରିବାକୁ ପାଇବା। ତେଣୁ ମାଙ୍କୁ ଆଳତି କରାଯାଉଛି ପ୍ରତ୍ୟେକ ଦିନ। ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆଳତି ଦର୍ଶନ କରୁଛନ୍ତି ମାଉସୀ ମାଙ୍କର। ସନ୍ଧ୍ୟା ସମୟରେ ଭାଗବତ ପାଠ ଶ୍ରବଣ କରୁଛନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରୀମଦ ଭାଗବତଙ୍କର। ଆଉ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଦର୍ଶନ କରୁଛନ୍ତି, ବାଟମଙ୍ଗଳାଙ୍କ ଦର୍ଶନ କରୁଛନ୍ତି, ଚାରି ଦ୍ୱାରର ଦର୍ଶନ କରୁଛନ୍ତି। ଏଇ ଗୋଟିଏ ଗୋଟିଏ କେଡ଼େ ସୁନ୍ଦର ଭାବରେ ଆଳତି ଲଗାଉଛନ୍ତି, ଦେଖୁଛନ୍ତି ଆପଣମାନେ। ବାহ! ବର୍ତ୍ତମାନ ସଂସ୍କାର ଦେଖି ସିଧା ଟିକେ ଆଗକୁ ଆଗକୁ ବଳିତା ଗୁଡ଼ିକ ଟିକେ ଆଗକୁ, କାରଣ ବ୍ରାହ୍ମଣ ଯିଏ, ବ୍ରାହ୍ମଣଙ୍କ ଗୁରୁ ହେଉଛନ୍ତି ଅଗ୍ନି। ପୁଷ୍ପ ମୂଲେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ଶଙ୍କର ବାସ, ପୁଷ୍ପ ମଧ୍ୟ ସର୍ବଦେବତା। ସୁଭଦ୍ରା ସ୍ୱର୍ଣ୍ଣ ପଦ୍ମାଭାଂ ପଦ୍ମପତ୍ରାୟତେ କ୍ଷଣାಂ ବିଚିତ୍ର ବସ୍ତ୍ର ସଚ୍ଛରାଂ ହାର କେୟୁର ଶୋଭିତାಂ ବିଚିତ୍ରାହରଣୋପେତାଂ ମୁକ୍ତାହାର ବିଲମ୍ବିତାಂ ପୀନୋନ୍ନତ କୁଚାଂ ରମ୍ୟା ମାଦ୍ୟାଂ ପ୍ରକୃତି ରୂପିକାಂ ଭକ୍ତି ମୁକ୍ତି ପ୍ରଦାତ୍ରୀଂ ଚ ଧ୍ୟାୟେତାମମ୍ବିକାಂ ପରା। ମା ହେଉଛନ୍ତି ଭକ୍ତି ମୁକ୍ତି ପ୍ରଦାୟିନୀ। ଯେଉଁ ମା, ସେ କ'ଣ କରନ୍ତି ନା ଭକ୍ତି ମୁକ୍ତି ଇଏ ପ୍ରଦାନ କରନ୍ତି। ସେଇ ମାଙ୍କର ଆଳତିକୁ ଆମେ ଦର୍ଶନ କରୁଛେ। ମାଙ୍କ ଆଳତି ଦର୍ଶନ କରିବା ଦ୍ୱାରା ଆଜି ଯେଉଁମାନେ ଆଳତି ଦର୍ଶନ କରୁଛନ୍ତି, ସେମାନେ ଆଜି ଦିନଟି ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ମାଙ୍କର ଇଏ ପ୍ରାତଃ ଆଳତି ବା ମଙ୍ଗଳ ଆଳତି ବୋଲି କୁହାଯାଏ। ତେଣୁ ମାଙ୍କ ଆଳତି ଆମେ ଆଜି ଦର୍ଶନ କରୁଛେ ଏବଂ ମାଙ୍କ ଆଳତି ଦର୍ଶନ କରିକି ସେଇ ଆଳତିକୁ ଆଣିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାରେ ରହିଛନ୍ତି, ଆପଣ ଦେଖୁଛନ୍ତି ତାଙ୍କୁ ମଧ୍ୟ, ଏବଂ ଏପଟେ ଦଶ ମହାବିଦ୍ୟା ରହିଛନ୍ତି। ଇଏ ସମସ୍ତଙ୍କର ଆଳତି ଆମେ ଦର୍ଶନ କଲେ। ଆଉ ଏପଟେ ବଡ଼ ଦେଉଳ ପାଖକୁ ପୁଣି ଫେରି ଆସିଲେ। ଯେଉଁ ବଡ଼ ଦେଉଳ ପାଖକୁ ଫେରି ଆସିଲେ, ଆମେ ଆସିଯିବା ମା ଶୈଳପୁତ୍ରୀଙ୍କ କଥା। ଯେତେବେଳେ ସତୀଙ୍କ ଦେହାବସାନ ପରେ, ସତୀଙ୍କ ଦେହାବସାନ ହେଲା, ତାପରେ କ'ଣ କଲେ ନା ମା ଯାଇକି ଆଶ୍ରୟ ନେଲେ କେଉଁଠି? ମୈନାଙ୍କ ଗର୍ଭରେ। ପର୍ବତରାଜ ହିମାଳୟଙ୍କ କନ୍ୟା ମୈନା ରାଣୀ। ଆଉ ସେତେବେଳେ ମୈନା ରାଣୀ କେମିତି ଦେଖାଗଲେ, ବଢ଼ିଆ କଥା ଏଠି ଆସିଛି। ଅହକୁ ଅହ ଅତି ଦୁର୍ବହ ଦିଶିଲା ସୁନ୍ଦରୀ କାଏ, ଅଷ୍ଟମ ବେନି ମାସେ କାମିନୀ ଜାତ କଲା ଦୁହିତାଏ। ଅତି ସୁନ୍ଦର ଦେଖାଗଲେ। ଯେତେବେଳେ ମା ଗର୍ଭରେ ବାସ କଲେ, ସେତେବେଳେ ମୈନାରାଣୀ ବହୁତ ସୁନ୍ଦର ଦେଖାଗଲେ। ଆମେ ବଡ଼ ଦେଉଳକୁ ଦେଖୁଛେ, ନୀଳଚକ୍ରକୁ ଦେଖୁଛେ। ଅଷ୍ଟମ ବେନି ମାସେ କାମିନୀ, ଅଷ୍ଟମ କହିଲେ 8 ଯୁକ୍ତ 2, 10 ମାସରେ ମୈନାରାଣୀ କନ୍ୟା ରତ୍ନଟିଏ ଜନ୍ମ କଲେ। କନ୍ୟା ରତ୍ନଟିଏ ଜନ୍ମ ହେଲା ପରେ କ'ଣ ହେଲା? ବଢ଼ିଆ କଲା। ଯେତେବେଳେ ସନ୍ତାନଟିଏ ଜନ୍ମ ହୁଏ, ତାର ନାମକରଣ କରାଯାଏ, ତାର ବର୍ଣ୍ଣନା। ତେଣୁ କ'ଣ କଲେ ଏଠି? ଅତି କୁତୂହଳେ ସୁଜନେ ଶୁଣ କୁତୁକ ରସ, ଅଚଳ ଦୁଲାଳି ବଢ଼ନ୍ତି ଦିବସକୁ ଦିବସ। ଅଚଳ ଦୁଲାଳି, ଅଚଳ କହିଲେ ପର୍ବତ, ପାହାଡ଼, ହିମାଳୟ, ତାଙ୍କ ଦୁଲାଳି ଅଲିଅଳି ଝିଅ, ଝିଅଟିଏ କନ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲେ। ଯେତେବେଳେ ବଢ଼ିଲେ, 2.5 ମାସ ସମ୍ପୂର୍ଣ୍ଣରେ ହାତ ଗୋଡ଼ ଛିଞ୍ଚାଡ଼ି, ଯେତେବେଳେ 2.5 ମାସ ତାଙ୍କୁ ହେଇଗଲା, ହାତ ଗୋଡ଼ ଛିଞ୍ଚାଡ଼ିବାରେ ଲାଗିଲେ। ଅଂଶୁକ ନ ରଖନ୍ତି ଦେହେ କର ଲେଉଟି ପଡ଼ି। ଅଂଶୁକ କହିଲେ ବାଲି, ଧୂଳି ବାଲି ଦେହରେ ଲାଗିଯିବ, ଛାଟି ଖାଲି ଏପଟ ସେପଟ କଡ଼ ଲେଉଟିବାରେ ଲାଗିଲେ। କଡ଼ ଲେଉଟି ପଡ଼ି, ଦେହରେ ବାଲି ଟିକେ ଧୂଳି ଟିକେ ଲଗେଇ ରଖିଦିଅନ୍ତି ନାହିଁ।
ତାପରେ କ'ଣ ହେଲା ନା ଅଧ ବରଷ କହୁଁ କହୁଁ ଯେ ଆସି ହୋଇଲା ଉଭା। ଅଧ ବରଷ ମାନେ 6 ମାସ। ଅନଙ୍ଗ କୁଟୁଣୀ ପ୍ରତିମା ପ୍ରାୟ ଦିଶନ୍ତି ଶୋଭା। କନ୍ୟାଟିକୁ ଯେତେବେଳେ 6 ମାସ ହେଇଗଲା, ଓ ଅନଙ୍ଗ କୁଟୁଣୀ ପ୍ରତିମା ଏତେ ସୁନ୍ଦର ଦେଖାଗଲେ। ତାପରେ କ'ଣ ହେଲା ନା ଅଷ୍ଟମ ମାସ କହୁଁ କହୁଁ ଯେ ଆସି ପୂର୍ଣ୍ଣ ହୋଇଲା, ଅଣ୍ଟା ଡେରି କରି ଉଠିବା ପାଇଁ ବଳ ପାଇଲା। ଛୁଆ ଗୁଡ଼ିକ ଯେତେବେଳେ ଛୋଟିଆ ଛୋଟିଆ ହେଇଥାନ୍ତି, ଦେଖିବେ 2.5 ମାସ ହେଲା ବେଳକୁ ସେମାନେ ସବୁ କର ଲେଉଟାଇଥାନ୍ତି। ତାପରେ 6 ମାସ ଯେତେବେଳେ ହୁଏ, ଅଧ ବରଷ ହୁଏ, କବି ଅ ଅନୁପ୍ରାସରେ ଭଲ ସୁନ୍ଦର ବର୍ଣ୍ଣନା କରିଛନ୍ତି। ସବୁ ଯାକ ଅ ଅନୁପ୍ରାସର ପଦ୍ୟ ତାଙ୍କର, ଢେଙ୍କାନାଳ କବି ବ୍ରଜନାଥ ବଡ଼ଜେନା। ତେଣୁ ସେ କ'ଣ କଲେ ନା ଅଧ ବରଷ ଯେତେବେଳେ ହେଲା, ଭାରି ସୁନ୍ଦର ଅନଙ୍ଗ କୁଟୁଣୀ ପ୍ରତିମା ପ୍ରାୟ ବହୁତ ସୁନ୍ଦର ଦେଖାଗଲେ। ଅଷ୍ଟମ ମାସ ଯେତେବେଳେ ଆସିଲା, ସେତେବେଳେ କ'ଣ କଲେ ନା କାନ୍ଥ ଡେରି କରି ଧରିକିରି ଟିକେ ଠିଆ ଠିଆ ହେଲେ, ଯେମିତି ପିଲାମାନେ ଠିଆ ଠିଆ ହୁଅନ୍ତି, ଆପଣମାନେ ଜାଣିଛନ୍ତି। ତାପରେ ଅବଧକ କହୁଁ କହୁଁ ଯେ ଆସି ପୂର୍ଣ୍ଣ ହୋଇଲା, ଅନ୍ନପ୍ରାଶନ ଯଥାବିଧି ବିଧାନରେ ହୋଇଲା। ଅନ୍ନପ୍ରାଶନ ଅଧ ମାନେ ଅବଧକ, ଅବଧକ ମାନେ ବର୍ଷେ, ବର୍ଷେ ହେଲେ ପିଲାମାନଙ୍କୁ ତାଙ୍କୁ ଅନ୍ନପ୍ରାଶନ କରାଯାଏ। ତାଙ୍କୁ କ୍ଷୀରି ଟିକେ ଚଟାଯାଏ, ଭୋଜି ଭାତ ହେଇକି ଯିଏ ଯେମିତି ଖା ପିଅ କରନ୍ତି, ଯାହାର ଯେମିତି ଶକ୍ତି ଅଛି ସେ ଅନୁସାରେ। ନହେଲେ ଆଜିକାଲି ତ ପିଲା 6 ମାସ 8 ମାସ ହେଲେ କିଏ ମ୍ୟାଗି ଖାଉଥିବ, ନୁଡୁଲ୍ସ ଖାଉଥିବ, ତା ପାଟିରେ ଟିକେ ଚଟି ଦେବେ, ଟିକେ ଚାଖିଲୁ, ସିଏ ଜିଭକୁ ଚାଚ କରି ଯାହା ହେଉଥିବ ଇଏ ମଜା ନେଉଥିବ। କିନ୍ତୁ ଏଇଟା ଭୁଲ, ସେମିତି କେବେ କରିବେନି। ଛୋଟ ପିଲାଙ୍କ ଜିଭରେ କେବେ ସବୁ ଲଗେଇବେନି। ତେଣୁ ଆମର ନିୟମ ଅନୁସାରେ ବର୍ଷକରେ ଅନ୍ନପ୍ରାଶନ ହୁଏ, ତାପରେ ସେ ତାର ଖାଇବା ପିଇବା ଆରମ୍ଭ ହେଇଥାଏ। ତେବେ ଏଇଠି ଗୋଟିଏ କଥା ଦେଖିବେ, ଅବତାର ବାଦର ଉପକ୍ରମରେ ମା ବିମଳା ଅଂଶରୁ ଅଂଶୀ ହେଇ କଳା ଅବତାର, ଲୀଳା ଅବତାର, ଆବେଶ ଅବତାର, ପ୍ରବେଶ ଅବତାର, ପୁଂସା ଅବତାର, ଇଏ ସମସ୍ତଙ୍କର ମାର୍ମିକ ପ୍ରତିବଦ୍ଧତା ଗ୍ରହଣ କରି ହିମାଳୟଙ୍କ ରାଣୀ ମୈନାଙ୍କ ଗର୍ଭରୁ ମୈନାଙ୍କ ଜନ୍ମ ପରେ, ମୈନାକ ଜନ୍ମ ପରେ, ମୈନାକ ଅର୍ଥ ପାର୍ବତୀଙ୍କର ଜଣେ ବଡ଼ ଭାଇ ଅଛନ୍ତି, ସିଏ ହେଉଛନ୍ତି ମୈନାକ ପର୍ବତ, ଯିଏ ଆଶ୍ରୟ ଦେଇଥିଲେ କୋଉଠି ନା ହନୁମାନ ଯେତେବେଳେ ଯାଇଥିଲେ ଲଙ୍କାକୁ, ଏ ରେ ବନ୍ଦର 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 ବନ୍ଦର, ଆରେ ମାଙ୍କଡ଼ ତୋର ଗୋଟେ ଭଦ୍ରାମି ନେଇ ସେ ମଝିରେ କେମିତି ଦୌଡ଼ି ପଳଉଛି, ଆଉ ତାର କ'ଣ ଭଦ୍ରାମି ଆସିବ? ସିଏ ତାର ଦୌଡ଼ିବ, ତାର ଲାଇସେନ୍ସ ଅଛି, ତା ଲାଇସେନ୍ସ ମହାପ୍ରଭୁ ଦେଇଛନ୍ତି, ତା କିଏ ଷ୍ଟାମ୍ପ ମାରି, ଆମର ସବୁ ଯେଉଁ ଲାଇସେନ୍ସ ଷ୍ଟାମ୍ପ ମରା ଲାଇସେନ୍ସ, ତାର ସେସବୁ କିଛି ଦରକାର ନାହିଁ, ସେ ଯୁଆଡ଼େ ପାଇବ ସିଆଡ଼େ ଡେଇଁବ। ଡେଇଁବା ପାଇଁ ତାକୁ ପୁରା ଏକଦମ ମହାପ୍ରଭୁ ପୁରା ଫ୍ରି ଛାଡ଼ିଛନ୍ତି, ଯା ଯୁଆଡ଼େ ଡେଉଁଛୁ ଡେ, ତୋର ଏସବୁ। ତେଣୁ ସେ ମୈନାକ ପର୍ବତ ସମୁଦ୍ରରେ ଯେତେବେଳେ ଇନ୍ଦ୍ର ପକ୍ଷ ଛେଦନ କରିଥିଲେ, ସେ ଭୟରେ ସମୁଦ୍ର ଭିତରେ ଯାଇକି ଲୁଚିଥିଲା। ତେଣୁ ସିଏ ଆସିଥିଲା, ହନୁମାନଙ୍କୁ କହିଲା ଆପଣ ଟିକେ ବିଶ୍ରାମ ନିଅନ୍ତୁ। ନା ନାଇଁ, ମୋ କର୍ମ ସରିବା ନ ସରିବା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ, ହନୁମାନ କହିଥିଲେ। ତେବେ ସେଇ ଯେଉଁ ମୈନାକଙ୍କ ଜନ୍ମ ପରେ ଶୈଳପୁତ୍ରୀ ରୂପରେ ଅବତୀର୍ଣ୍ଣ ହେଲେ କିଏ ସେ ନା ମା। ଯେଉଁଥିପାଇଁ ଆପଣ ବଢ଼ିଆ କଥା ଦେଖିବେ, ଗିରିଜା, ପର୍ବତଜା, ଶୈଳଜା, ହିମାଳୟଜା, ଏସବୁ ନାମରେ ମା ଶୈଳପୁତ୍ରୀ ଭାରତର ମହାନ ଶକ୍ତି ପରମ୍ପରାର ପ୍ରଥମ ଆଦିମାତା, ଯିଏକି ଶୈଳପୁତ୍ରୀ ରୂପରେ। ତେଣୁ ଶଙ୍କର ଯେମିତିକା ତିନି ନେତ୍ର, ମା ଶୈଳପୁତ୍ରୀ ସେମିତି ତ୍ରିନୟନା, ସେମିତି ତ୍ରିବିଦ୍ୟାଧାରିଣୀ, ସେମିତି ତ୍ରିକାଳଦର୍ଶିନୀ, ସେମିତି ତ୍ରିଲୋକପାଳିନୀ, ସେମିତି ତ୍ରିଶୂଳଧାରିଣୀ ମଧ୍ୟ। ଆୟୁଧ ତାଙ୍କର ତ୍ରିଶୂଳ। ଭକ୍ତ ଦି ହାତ ଟେକି ଦେଇଛନ୍ତି, ଦେଖୁଛନ୍ତି ଆପଣମାନେ? ହଁ, ସେପଟେ ଭକ୍ତ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରିକି ଯାଉଛନ୍ତି, ଏପଟେ ଦି ହାତକୁ ଟେକି ଦେଇଛନ୍ତି ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ, ଦେଖୁଛନ୍ତି ଆପଣମାନେ? ତେଣୁ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଏଇ ଯେଉଁ ଆଜି ଶୈଳପୁତ୍ରୀ ଉପାସନା, ଇଏ ଶୈଳପୁତ୍ରୀ ନାମର ସାର୍ଥକତା ଏଇଆ ଯେ ମା କ'ଣ କରନ୍ତି, ଜଡ଼ରୁ ଜନ୍ମ, ପୁଣି ଜଡ଼ତା ନାଶକାରିଣୀ, ସ୍ୱୟଂ ସମ୍ପୂର୍ଣ୍ଣା, ସତ୍ ଏବଂ ତା ସହିତ ଆହ୍ଲାଦିନୀ ଶକ୍ତିର ଉତ୍ସ ହେଉଛନ୍ତି ମା। ନବରାତ୍ରି, ଏଇ ନବରାତ୍ରି ସମୟରେ ମାଙ୍କର ଉପାସନା, ଆଉ ଯେଉଁ ମାଙ୍କ ଉପାସନାକୁ ଆମେ ପ୍ରଥମ ଦିନର ଉପାସନା, ଯାହାଙ୍କୁ ଶୈଳପୁତ୍ରୀର ଉପାସନା ପ୍ରଥମ ଦୁର୍ଗା, ନବଦୁର୍ଗା ଭିତରେ ପ୍ରଥମ ଦୁର୍ଗା। ପ୍ରଥମ କଥା ତ ଆପଣ ଦେଖିବେ, ଇଏ ଯେତେ ସବୁ ଆମର ପଞ୍ଚ ମହାଭୂତ, ଏଥିରେ ଶକ୍ତି ତତ୍ତ୍ୱ ନିହିତ ରହିଛି। ଆଉ ଶକ୍ତି ତତ୍ତ୍ୱ ନିହିତ ଯେମିତିକା ଆପଣ ଦେଖିବେ, ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ ଏବଂ ବା କାର୍ତ୍ତିକେୟ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଅଷ୍ଟମୀ ତିଥିର ଇଷ୍ଟ ବସୁ, ନବମୀ ତିଥିର ଇଷ୍ଟ ହେଉଛନ୍ତି ଦୁର୍ଗା। ତେଣୁ ଇଏ ନବରାତ୍ରି ଅୟମାରମ୍ଭ, ଆଜି ପ୍ରଥମ ଦିନ। ପୁଣି ଆଜି କ'ଣ ନା ଆଜି ହେଉଛି ଦୁର୍ଗା ମାଧବ ଉପାସନା। ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା, ଦୁର୍ଗାଙ୍କ ସହିତ ମାଧବ ଏକତ୍ରିତ ରୁନ୍ଧା ହେଇ ନାରାୟଣୀ ମନ୍ଦିରକୁ ବିଜେ କରିବେ। ଆକୁ ଶାକ୍ତ ଗୁଣ୍ଡିଚା କୁହାଯାଏ। 16 ପୂଜାରେ 8 ଦିନ ବିମଳାଙ୍କ ମନ୍ଦିରକୁ ମାଧବ ଯିବେ, 8 ଦିନ ନାରାୟଣୀ ମନ୍ଦିରକୁ ଯିବେ। ଜଗନ୍ନାଥ ନିଜେ 9 ଦିନ ନବଦିନାତ୍ମକ ଯାତ୍ରା କଲାବେଳେ ଯିଏ ସିଂହାସନକୁ ଜଗି ରହିଥାନ୍ତି, ସିଂହାସନ ଆରୋହଣ କରିକି ରହିଥାନ୍ତି, ସିଏ ବର୍ତ୍ତମାନ ଯାଉଛି 16 ଦିନ ତାଙ୍କର ଯାତ୍ରା। ବଢ଼ିଆ କଥା ଇଏ। ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ ଏତେ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ତେଣୁ ଗୋଟିଏ କଥା ଆପଣ ଦେଖିବେ, ପଞ୍ଚ ମହାଭୂତରେ ଶକ୍ତି ତତ୍ତ୍ୱ ନିହିତ ଅଛି। ଯେମିତି କ୍ଷିତି ଅର୍ଥ ପୃଥିବୀ, ପୃଥିବୀ ତତ୍ତ୍ୱରେ ମା ଆସନ୍ତି ଜାନକୀ ବା ସୀତା। ଜଳ ତତ୍ତ୍ୱରେ ଲକ୍ଷ୍ମୀ, କାରଣ ସାଗର ରାଜଙ୍କ କନ୍ୟା। ପାବକ ତତ୍ତ୍ୱ ଅଗ୍ନି, ଅଗ୍ନି ତତ୍ତ୍ୱରେ ଆସନ୍ତି ଦୁର୍ଗା, ଦ୍ରୌପଦୀ। ଗଗନ ତତ୍ତ୍ୱରେ ଆକାଶ, ଆକାଶ ତତ୍ତ୍ୱରେ ଶକ୍ତି ତତ୍ତ୍ୱ ଆସନ୍ତି କିଏ ସେ? ସଚି ବା ଇନ୍ଦ୍ରାଣୀ। ଏବଂ ସମୀରା ଅର୍ଥ ପବନ, ପବନ ତତ୍ତ୍ୱରେ ଆସନ୍ତି କିଏ ସେ ନା ଅଞ୍ଜନା। ପଞ୍ଚ ମହାଭୂତରେ ପଞ୍ଚ ମହାଶକ୍ତି ମଧ୍ୟ ନିହିତ ଅଛନ୍ତି। ତେଣୁ ଏଇ ଯେଉଁ ଆପଣ ଆଜିଠାରୁ ନବରାତ୍ରି ଆରମ୍ଭ, ନବଦୁର୍ଗା, ନବରାତ୍ରି, ନବକୋଟି କାତ୍ୟାୟନୀ, ଯାହାକୁ ସୀତା ନବମୀ, ଅଁଳା ନବମୀ ଏବଂ ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଢ଼ା, ନବପତ୍ରିକା, ପୁଣି ଭକ୍ତି ନବଧା, ନବଖଣ୍ଡ ମେଦିନୀ। ଆହା, ପତିତପାବନ ବାନା କେମିତି ଟିକେ ନାକୁ ଉପରେ ଅଳ୍ପ ପବନ ଅଛି। ଏ ଉତ୍ତର ପଟୁ ଆସିଲାଣି, ଟିକେ ଟିକେ ଥଣ୍ଡା ଆସିଲାଣି, ଏଥର ଟିକେ ଟିକେ ଥଣ୍ଡା ଆସିଲାଣି। ଏଇ ଦିନରେ ସାବଧାନ ରୁହନ୍ତୁ, କାରଣ ଏଇ ସମୟରେ ଯେଉଁ ଥଣ୍ଡା ଧରିବ, ସେ ଥଣ୍ଡାକୁ ଆପଣମାନେ ବରଦାସ୍ତ କରିପାରିବେନି, ହଠାତ୍ ଥଣ୍ଡା ଧରିଦିଏ। ତେଣୁ ଏ ସମୟରେ ସଂଯତ ରହିବା ଆବଶ୍ୟକ। ତେଣୁ ଏଇ ଯେଉଁ ନବଖଣ୍ଡ ମେଦିନୀ, ପୁଣି ସୁଭଦ୍ରାଙ୍କ ରଥରେ 9 ଜଣ ପାର୍ଶ୍ୱଦେବୀ, ତାପରେ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ଏପଟେ ନବରାତ୍ରି, ନବାକ୍ଷରୀ ଛନ୍ଦରେ ଭାଗବତ, ନବରତ୍ନ, ନବନିଧି, ଅଧରପଣାରେ 9 ସାମଗ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ଯାହାକି ରୋଷଶାଳାରେ 9 ହାଣ୍ଡି, ନୀଳଚକ୍ରର 9 ପଙ୍ଖୁଡ଼ା, ଇଏ ସବୁ ଯଦି ଦେଖିବେ 9ର ସମାହାର। ଆଉ ଏଥିରେ ନବମୀ, ଯାହା ନବରାତ୍ରି ଆଜିଠାରୁ ଅୟମାରମ୍ଭ, ନବମୀ ସନ୍ଧିରେ ଏହାର ଅନ୍ତିମ। ତେବେ ଏଇଠି ଗୋଟିଏ କଥା ଆପଣ ଯଦି ଦେଖିବେ, ମାତୃ ଉପାସନାରେ ଯେତେ ସବୁ ନାଁ ଆସେ, ଏଗୁଡ଼ିକର ସବୁ ଅକ୍ଷର ସମଷ୍ଟି ସଂଖ୍ୟା 9 ଆସିବ। କେମିତି 9 ଆସିବ ଦେଖିବେ ଆପଣ, ସୀତା ଲେଖିବେ, ସ ଯୁକ୍ତ ଦୀର୍ଘଇ ଯୁକ୍ତ ତ ଯୁକ୍ତ ଆ, ଆକୁ ମିଶେଇବେ ଅଙ୍କ ଜ୍ୟୋତିଷ ନ୍ୟାୟରେ ଇଏ ହବ 9। କେମିତି ହବ ନା ସ ଯୁକ୍ତ ଇ ଯୁକ୍ତ ତ ଯୁକ୍ତ ଆ ହେଲେ କ'ଣ ହେଲା ନା ଗୋଟିଏ ହେଲା ଯେ 32, ତାପରେ ଯୁକ୍ତ 4 ଯୁକ୍ତ 16 ଯୁକ୍ତ 2 ସମାନ ହେଲା 54, 5 ଯୁକ୍ତ 4 ସମାନ 9। ତାପରେ ଦେଖିବେ ଭଗବାନ କପିଳଙ୍କର 9 ଭଗ୍ନୀ। ପ୍ରତ୍ୟେକ ମନୁଷ୍ୟ ଶରୀରରେ ଉନ୍ମୁକ୍ତ ଦ୍ୱାର 9ଟି, ନବଦ୍ୱାର। ନକ୍ଷତ୍ରମାନଙ୍କ ସଂଖ୍ୟା ହେଉଛି 27। ଅଶ୍ୱିନୀ, ଭରଣୀ, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ଏସବୁ ନକ୍ଷତ୍ର ହେଲେ 27, 2 ଯୁକ୍ତ 7 ସମାନ 9। ନବରାତ୍ରି ଏବେ ଆରମ୍ଭ ଆଜିଠାରୁ, ଶାରଦୀୟନବରାତ୍ରି। ସୁଭଦ୍ରା ଗୋଟେ ସବୁଠୁ ଭଲ କଥା ଅଛି, ଆପଣ ଦେଖିବେ ମନ୍ତ୍ର ଜପାମାଳି ସଂଖ୍ୟା ହେଉଛି 108। ଆମେ ମନ୍ତ୍ର ଜପ କରେ 108, ସେ କ'ଣ 1 ଯୁକ୍ତ 8 9। ଗୀତାଙ୍କର ଯୋଗ ସଂଖ୍ୟା 18, 1 ଯୁକ୍ତ 8 9। ସୁଭଦ୍ରା ଯଦି ଆପଣ ଉଚ୍ଚାରଣ କରିବେ ତାହେଲେ ସ ଯୁକ୍ତ ହ୍ରସ୍ୱ ଉ ଯୁକ୍ତ ଭ ଯୁକ୍ତ ଦ ଯୁକ୍ତ ର ଯୁକ୍ତ ଆ ହେଲେ କ'ଣ ହେଲା ନା ସ ହେଉଛି ଅ, କ ଠାରୁ ସ ପର୍ଯ୍ୟନ୍ତ ବତି ଦନ୍ତେଶ ପର୍ଯ୍ୟନ୍ତ 32 ଅକ୍ଷର, ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ହ୍ରସ୍ୱ ଉ ହେଲା 5, 32 ଯୁକ୍ତ 5, ଭ ହେଲା 24, ଆଉ ଦ ହେଲା 18, ର ହେଲା 27 ଏବଂ ଆ ହେଲା 2।
ଇଏ 32 ଯୁକ୍ତ 5 ଯୁକ୍ତ 24 ଯୁକ୍ତ 18 ଯୁକ୍ତ 27 ଯୁକ୍ତ 2, ଇଏ କେତେ ହେଲେ ନା 108। 1 ଯୁକ୍ତ 8 ସମାନେ 9। ସୁଭଦ୍ରାଙ୍କ ଅକ୍ଷର ସଂଖ୍ୟା ଯଦି ଆମେ ମିଶେଇବା, ତାହେଲେ ତାହା ମଧ୍ୟ 9। ଖାଲି ସେତିକି ନୁହଁ, ବିମଳା ଆପଣ ଦେଖନ୍ତୁ, ବିମଳାଙ୍କ ଅକ୍ଷର ସଂଖ୍ୟା ମଧ୍ୟ 9 ଆସିବ। କେମିତି ନା ବ ଯୁକ୍ତ ହ୍ରସ୍ୱଇ ଯୁକ୍ତ ମ ଯୁକ୍ତ ଳ ଯୁକ୍ତ ଆ, ବିମଳା ହେଲେ କ'ଣ ହେଲା? ବ ହେଲା 23, କ ଠାରୁ ବ ପର୍ଯ୍ୟନ୍ତ 23 କ୍ରମାଙ୍କ। ତାପରେ ଇ ହ୍ରସ୍ୱଇ ଅ ଆ ହ୍ରସ୍ୱଇ ଯୁକ୍ତ 3, ଅର୍ଥ 3 ଅଙ୍କ, ଯେ କି 23 ଯୁକ୍ତ 3। ମ ହେଲା କ ଠାରୁ ମ ପର୍ଯ୍ୟନ୍ତ ଅକ୍ଷର ଗଣିଲେ 25 କ୍ରମାଙ୍କ, ତେଣୁ 23 ଯୁକ୍ତ 3 ଯୁକ୍ତ 25। ଳ ହେଲା କ ଠାରୁ ଳ ପର୍ଯ୍ୟନ୍ତ କ୍ରମାଙ୍କ ହୁଏ 28, ତେଣୁ 23 ଯୁକ୍ତ 3 ଯୁକ୍ତ 25 ଯୁକ୍ତ 28। ତାପରେ ଆ ହେଲା 2, ଅ ଆ 2 କ୍ରମାଙ୍କ ଅକ୍ଷର ଅ ଠାରୁ ଆ। ତାହେଲେ ଇଏ କେତେ ହେଲେ? 23 ଯୁକ୍ତ 3 ଯୁକ୍ତ 25 ଯୁକ୍ତ 28 ସମାନେ 2 ଯୁକ୍ତ 2 ସମାନେ କେତେ ନା 81। 81 ହେଲେ 8 ଯୁକ୍ତ 1 9। ଅର୍ଥ ଇଏ ଯେତେ ଦେବଦେବୀ, ସେମିତି ଲକ୍ଷ୍ମୀ, ଲକ୍ଷ୍ମୀ ମଧ୍ୟ ସେଇଆ। ଆପଣ ଲକ୍ଷ୍ମୀ ଦେଖିବେ, ଆମେ ତୋରଣ ଲକ୍ଷ୍ମୀକି ଦେଖୁଛେ, ଆଙ୍କୁ ଅଙ୍କ ଜ୍ୟୋତିଷରେ ଅକ୍ଷର ଗଣନା କରୁନାହାନ୍ତି। ଲ ଯୁକ୍ତ କ୍ଷ ଯୁକ୍ତ ମ ଯୁକ୍ତ ଇ। ଲ ହେଲା କେତେ ନା କ ଠାରୁ ଲ ପର୍ଯ୍ୟନ୍ତ 36ଟି ଅକ୍ଷର। ତାପରେ କ୍ଷ, କ୍ଷ ହେଉଛି 34ଟି ଅକ୍ଷର। ତାପରେ ମ 25ଟି ଅକ୍ଷର କ୍ରମାଙ୍କ ସଂଖ୍ୟାରେ 25 କ୍ରମାଙ୍କରେ ଆସନ୍ତି କ ଠାରୁ। ତାପରେ ଇ ଦୀର୍ଘ ଇ, ଇଏ ଦୀର୍ଘ ଇ ହେଲେ କେତେ ନା 4 କ୍ରମାଙ୍କରେ। ତାହେଲେ ମିଶେଇ ଦେଲେ କେତେ ହେଲା? 36 ଯୁକ୍ତ 34 ଯୁକ୍ତ 25 ଯୁକ୍ତ 4, ଇଏ ହେଲେ 99। 99 ହେଲା ପରେ ତାକୁ ଆପଣ ମିଶାନ୍ତୁ, 9 ଯୁକ୍ତ 9 18, 1 ଯୁକ୍ତ 8 ସମାନ ଅଙ୍କ ଜ୍ୟୋତିଷ ନ୍ୟାୟରେ 9। ତେଣୁ ଲକ୍ଷ୍ମୀ, ମଙ୍ଗଳା ଦେବୀ, ଖାଲି ସେତିକି ନୁହଁ, ନବରାତ୍ରି ଅୟମାରମ୍ଭ ନବମୀ, ନବମୀ କି ମିଶାଉନାହାନ୍ତି, 9 ଯୁକ୍ତ ବ ଯୁକ୍ତ ମ ଯୁକ୍ତ ଦୀର୍ଘ ଇ ହେଲେ କ'ଣ ହେଲା ନା 20 ଯୁକ୍ତ 23 ଯୁକ୍ତ 25 ଯୁକ୍ତ 4 ସମାନେ 72, 7 2 9। ଅର୍ଥ ଏଇଠି ଦେଖନ୍ତୁ, ଇଏ ମଙ୍ଗଳା, ଲକ୍ଷ୍ମୀ ଦେବୀ, ଏମିତି ଅନେକ ଦେବୀଙ୍କ ନାମ ମଧ୍ୟ ସେଇ 9ରେ ହିଁ ସମାହିତ ହେଉଛି। ତାଙ୍କ ଅକ୍ଷର ଅନୁସାରେ 9ରେ ହିଁ ସମାପନ। ଅଷ୍ଟାଦଶ ପୁରାଣ 1 8 9, ଉପନିଷଦ 108 1 ଯୁକ୍ତ 8 9। ପାର୍ବତୀ, ଯାହାଙ୍କ ଯୋଗୁଁ ପ୍ରଥମ ଶୈଳପୁତ୍ରୀ ନାମରେ ପାର୍ବତୀ, ପାର୍ବତୀ ହେଲେ ପ ଯୁକ୍ତ ଆ ଯୁକ୍ତ ର ଯୁକ୍ତ ବ ଯୁକ୍ତ ତ ଯୁକ୍ତ ଇ, ଇଏ କେତେ ହେଲେ? 21 ଯୁକ୍ତ 2 ଯୁକ୍ତ 27 ଯୁକ୍ତ 29 ଯୁକ୍ତ 16 ଯୁକ୍ତ 4 ସମାନ 99। ତାହେଲେ କ'ଣ ହେଲା? 9 ଯୁକ୍ତ 9 18, 1 ଯୁକ୍ତ 8 9। ନବଯୋଗିନୀ 9 ଜଣ ଅଛନ୍ତି, ଯାହାଙ୍କୁ କୁହାଯାଏ ଦୁର୍ଜୟା ବିକଟ ଘୋରା ଭୀଷଣାଞ୍ଚ ଭୟାନକୀ ଯମଦଂଷ୍ଟ୍ରା କାଲ ଜିହ୍ୱା କ୍ରୋଶିନୀ ତାଡ଼ିନୀ ନମଃ। ଇଏ କିଏ ସେ ନା ଏମାନେ ହେଉଛନ୍ତି ନବ ଯୋଗିନୀ। ଦୁର୍ଜୟା, ବିକଟା, ଘୋରା, ଭୀଷଣା, ଭୟାନକୀ, ଯମଦଂଷ୍ଟ୍ରା, କାଳଜିହ୍ୱା, କ୍ରୋଶିନୀ, ତାଡ଼ିନୀ, ଇଏ ହେଲେ 9। ଅର୍ଥ 9 ସହିତ ମା କ'ଣ କରିଛନ୍ତି ନା ଶକ୍ତି ତତ୍ତ୍ୱ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। କେବଳ ଶକ୍ତି ତତ୍ତ୍ୱରେ ଯଦି ଆପଣ 9କୁ ଦେଖିବେ, ସେମିତି ଯେତେବେଳେ ମାଙ୍କର ଜନ୍ମ ଆସେ, ସେତେବେଳେ କ'ଣ ଏଇ ଯେଉଁ ମାଙ୍କ କଥା ଆସେ, ପର୍ବତ ଶୈଳପୁତ୍ରୀ, ଯେଉଁଥିପାଇଁ ମା ହେଉଛନ୍ତି କ'ଣ ଏଇ ଜନ୍ମ ନେଲେ ଶଙ୍କରଙ୍କ କଥାରେ ଶୈଳପୁତ୍ରୀ ନାମର ସାର୍ଥକତା ଏହା ଯେ ମା ଜଡ଼ରୁ ଜନ୍ମ, ପୁଣି ଆହ୍ଲାଦିନୀ ଶକ୍ତି। ତେଣୁକରି ଶୈଳ କହିଲେ ପର୍ବତ, ଯେ ସ୍ଥିରତା ଏବଂ ଯିଏ ଧୈର୍ଯ୍ୟର ପ୍ରତୀକ। ଅର୍ଥ କ'ଣ ନା ମାଙ୍କୁ ଶ୍ରଦ୍ଧା ରୂପରେ ଆପଣ ଦେଖିବେ ଶ୍ରୀରାମଚରିତ ମାନସରେ ମାଙ୍କ ବର୍ଣ୍ଣନା ଆଗ, ବନ୍ଦନା ଆଗ। ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ପ୍ରଥମେ ମାଙ୍କ ବର୍ଣ୍ଣନା। ସେଥିପାଇଁ ଭାରତୀୟ ଶାସ୍ତ୍ରରେ ବା ବିଶ୍ୱ ଇତିହାସରେ ଯେତେବେଳେ ପିଲା ପାଠ ପଢ଼ିବାକୁ ଯାଉଛି, ଏବେ ବାଇଲ ବଦଳିଗଲା, ଆଗ ମା ନାଁ ଲେଖ, ହୋମ ମିନିଷ୍ଟର ଆଗ ଲେଖ, ଆଗ ମା ନାଁ ଆଗେ। ଆମକୁ ପଚାର, ମୋର ଏଇଟା ପରେ ସଂଶୋଧନ କରାଗଲା। ମୁଁ କିନ୍ତୁ ପାଠ ପଢ଼ିଲା ବେଳେ ମୋତେ ପଚାରିଥିଲେ ବାପାଙ୍କ ନାଁ ସଦାଶିବ ଶତପଥୀ, ମା ନାଁ ରାଧାଦେବୀ ଶତପଥୀ, ଏସବୁ ଲେଖା ହେଇଥିଲା। ମୋ ନାଁ ଭଜରାମ ଶତପଥୀ, ଏସବୁ ମୋ ନାଁ ଲେଖା ହେଇଥିଲା ଭଜରାମ। କିନ୍ତୁ ଏବେ ସବୁ ବଦଳିଗଲା। ଆଉ ବାସ୍ତବରେ ତାହା ଆମର ବୈଦିକ ରୀତିରେ ମଧ୍ୟ ଅଛି, ଯେମିତି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ। ଭବାନୀ କିଏ ସେ? ମା ପାର୍ବତୀ, ଶଙ୍କର ଭଗବାନ। ଶ୍ରଦ୍ଧା କିଏ ସେ? ମା ପାର୍ବତୀ, ବିଶ୍ୱାସ ଶଙ୍କର ଭଗବାନ। ତେଣୁ ସିୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଯୋରି ଯୁଗ ମାନେ ସିୟ ସୀତାରାମ, ରାଧାକୃଷ୍ଣ, ଇଏ ସମସ୍ତଙ୍କର କଥା ଏଠି ମାନେ ମାତୃ ଉପାସନା, ମାତୃକୈନ୍ଦ୍ରିକତାର ଦେଶ। ସେଇଥିପାଇଁ ଆମ ଦେଶକୁ ଭାରତ ମାତା ବୋଲି କୁହାଯାଏ। ଅନ୍ୟ କୌଣସି ଦେଶରେ ସେମାନେ ମାତା ବୋଲି ସମ୍ବୋଧନ କରନ୍ତିନି ତାଙ୍କ ଦେଶକୁ। ଆଉ ଉତ୍କଳ ଏଇଠି ଆଉ ଟିକେ ଆଗରେ, ଆଉ ଟିକେ ଆଗରେ, ଆଉ ଟିକେ ଆଗରେ। ମୁଁ ଏଇଥିପାଇଁ କହିବି, ଉତ୍କଳକୁ ଜନନୀ କୁହାଯାଏ। ବନ୍ଦେ ଉତ୍କଳ ଜନନୀ। ମା ତ ସମସ୍ତଙ୍କୁ କହିହେଇଯିବ, କିନ୍ତୁ ଜନନୀ କହିହେବନି। ଜନନୀ ଜନନାଥ ଉଚ୍ୟତେ, ଯିଏ ଜନନ କରିଛନ୍ତି, ଯିଏ ଜନ୍ମ ଦେଇଛନ୍ତି ତାଙ୍କୁ ଜନନୀ କୁହାଯିବ। ଯିଏ ପ୍ରସବ ବେଦନା ଜାଣିଛନ୍ତି ତାଙ୍କୁ ଜନନୀ କୁହାଯିବ। ମା ସମସ୍ତେ ହେଇପାରିବେ, ବ୍ୟାପକତା କଥାକୁ ମା ଆସିଯିବ। ତେଣୁ ଭାରତ ମାତା କହିଲା ବେଳେ ଏଠି ଜନନୀ, ଉତ୍କଳକୁ ଜନନୀ କୁହାଯାଏ। ତେଣୁ ଏଇ ଯେଉଁ ନବରାତ୍ରି ଆଜି ଶୈଳପୁତ୍ରୀ, କାରଣ ଗୋଟିଏ କଥା ଆସିଛି ଯେଉଁଥିପାଇଁ ମା ହେଉଛନ୍ତି ଶୈଳ ବା ପର୍ବତ ଯିଏ ସ୍ଥିର, ହିମାଳୟଙ୍କ ଅନ୍ତଃକରଣ ଯେତିକି ଅଚଳ, ତାଙ୍କ ପୂର୍ବ ପିତା ଦକ୍ଷ, ସତୀଙ୍କ ପିତା ଦକ୍ଷ ଥିଲେ ସେତିକି ଉଦ୍ଭ୍ରାନ୍ତ। ତେଣୁ ସେ ଉଦ୍ଭ୍ରାନ୍ତ ଠାରୁ ଆସିକି ସ୍ଥିର ଘରେ ଜନ୍ମ ନେଲେ। ତେଣୁ ମା ସେତିକି ସ୍ଥିରା, ଭଦ୍ରା, ସୁସ୍ଥିରା, ପ୍ରଣତପାଳିନୀ, କଲ୍ୟାଣଶାଳିନୀ, ସର୍ବେନ୍ଦ୍ରିୟ ଆହ୍ଲାଦିନୀ ରୂପରେ ଶ୍ରଦ୍ଧା ହେତୁ ନିଜେ ବିଶ୍ୱାସ ରୂପୀ ଶଙ୍କରଙ୍କୁ ସେ ପ୍ରାପ୍ତି ହୁଅନ୍ତି। ତେଣୁ ଅବତାରର ମୂଳ କୈନ୍ଦ୍ରିକ ବିଶ୍ୱ କଲ୍ୟାଣ କୁମାରଙ୍କୁ ଜନ୍ମ ଦେଇ, କୁମାର ଆପଣ ଦେଖିବେ ସ୍କନ୍ଦମାତା ରୂପରେ ବି ପୂଜା ପାଆନ୍ତି ଏଇ ନବରାତ୍ରି ଭିତରେ। ତେଣୁ କୁମାରଙ୍କୁ ଜନ୍ମ ଦେଇକି ସେ କ'ଣ କରନ୍ତି, ତାଙ୍କ ଦ୍ୱାରା ତାରକାସୁରକୁ ମାରିକି ତ୍ରିଜଗତକୁ ରକ୍ଷା କରନ୍ତି। ତେଣୁକରି ଶଙ୍କରଙ୍କ ବିବାହ। ତେଣୁ ଶୈଳପୁତ୍ରୀ ବେଶରେ ମା ଜଣେ ଶ୍ରେଷ୍ଠ ପିତାଙ୍କର ବାତ୍ସଲ୍ୟମୟୀ କନ୍ୟା ହେତୁ ଆଙ୍ଗିକ ବାଚିକ ଉପକ୍ରମରେ ଯଥେଷ୍ଟ ଲାବଣ୍ୟମୟୀ, ଉତ୍ଫୁଲ୍ଲମନା, ଅଭୟହସ୍ତା, ସର୍ବୋପରି କୌମାରୀ ଭାବାବେଗର ଶ୍ରେଷ୍ଠ କନ୍ୟା ରୂପରେ ସେ ବନ୍ଦିତା ଏବଂ ଶୁଭ୍ର ବସ୍ତ୍ରା, ମାଙ୍କର ବସ୍ତ୍ର ଶୁଭ୍ର। ତେବେ ଏଇଠି ଆମେ ଆଜିର ଏ କଥା ପ୍ରବାହକୁ ସାଙ୍ଗ କରିବା, ମାଙ୍କ ଶୈଳପୁତ୍ରୀ ମାଙ୍କୁ ଉପାସନା କରିବା, ମୂଳାଧାର ଚକ୍ରରେ ମନକୁ ସ୍ଥିର ରଖିବା, ଅମୋଘ ଫଳ ଆମେ ପ୍ରାପ୍ତି ହେବା। ତାପରେ ଶୈଳପୁତ୍ରୀ ରୂପରେ ତ ଜନ୍ମ ନେଇ ସାରିଲେଣି। ଆସନ୍ତାକାଲି ଆମେ ଆଜି ପ୍ରଥମ ଉପାସନା ଶୈଳପୁତ୍ରୀଙ୍କୁ ଉପାସନା କଲେ, ପୂଜା କଲେ। ଆସନ୍ତାକାଲି ମା ଆସନ୍ତାକାଲି ଯିବେ କୁଆଡ଼େ ନା ଜନ୍ମ ଯେଉଁଥିପାଇଁ ନେଇଥିଲେ ସେଇ କାର୍ଯ୍ୟକୁ ମାନେ ପରିପୂରଣ କରିବା ପାଇଁ ବ୍ରହ୍ମଚର୍ଯ୍ୟ ପାଳନ କରି ବ୍ରହ୍ମଚାରିଣୀ ହେବାକୁ ଚାଲିବେ। କାଲି ତପସ୍ୟାକୁ ଯିବେ। ଆମେ ୟା ପରେ ପୁଣି ଅଧ୍ୟାୟରେ ଜାଣିବା। ଏବେ ଏଇଠି ଆମେ ସାଙ୍ଗ କରି ହଁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ଭିତରେ ଆମେ ଆସିଯାଉଛେ। ପୁଣି ଆମେ ଭକ୍ତମାନଙ୍କ ଗହଣରେ ଆମର ଆରମ୍ଭ ହୋଇଯିବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।